ତେଜପତ୍ରରେ ଯଦି ଆପଣ ଏଇ ମୋହିନୀ ବଶୀକରଣଟି କରିଦେବେ, ଆପଣ ଭଲ ପାଉଥିବା ଝିଅ ବା ବିବାହିତା ସ୍ତ୍ରୀ ତୁରନ୍ତ ପଟିଯିବ। ଯେଉଁ ସ୍ତ୍ରୀ ଆପଣଙ୍କୁ ଦେଖିଲେ ମୁହଁ ମୋଡ଼ୁଛି, ସେ ନିଜେ ଆସି ଆପଣଙ୍କ ସହ ସମୟ ବିତାଇବ। ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି, ସେ ଆପଣଙ୍କ ଠାରୁ ପ୍ରେମ ପାଇବା ପାଇଁ ତଡ଼ପିଯିବ। ଆପଣମାନେ ଯଦି ଝିଅ ପଟେଇ ପାରୁନାହାନ୍ତି, ଏଇ ବିଧି ପ୍ରୟୋଗ କରି ଦେଖନ୍ତୁ, 72 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ଆପଣଙ୍କର ହୋଇଯିବ। ତେବେ ଏ ବିଧିଟି କରିବା ପାଇଁ ତେଜପତ୍ରଟି ଆଣିବେ। ତାପରେ ଆପଣ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା। ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇକି ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ଏ ମନ୍ତ୍ରକୁ ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଆମୁକଂ ସଂ ସଂ ତତ୍ତ୍ୱଗତି ବଶୀଭୂତଂ। ଦେଖନ୍ତୁ, ମନ୍ତ୍ରଟି ଉଚ୍ଚାରଣ କରିବେ। ଆମୁକଂ ସଂ ସଂ ତତ୍ତ୍ୱଗତି ବଶୀଭୂତଂ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଲଗାତାର 11 ଥର ଉଚ୍ଚାରଣ କରିବେ। ତାପରେ 3 ଥର ସେହି ସ୍ତ୍ରୀର ନାଁଟି ପଢ଼ିଦେବେ, ସୀମା, ସୀମା, ସୀମା। ତାପରେ ତାର ରୂପକୁ ଆପଣ ନିଜ ମନରେ ଭାବିବେ। ତେଜପତ୍ରକୁ ଆପଣ ଜାଳିଦେବେ। ଦେଖନ୍ତୁ, ତେଜପତ୍ରଟି ଜଳିବା ମାତ୍ରେ ତା ଦେହରେ ଶିହରଣ ଖେଳିଯିବ, ସେ ବଶୀଭୂତ ହେବାରେ ଲାଗିବ। 72 ଘଣ୍ଟା ପରେ ତା ସାମ୍ନାକୁ ଆପଣ ଯିବେ, ସେ ବଶୀଭୂତ ହୋଇସାରିଥିବ। ତେବେ ଏ ବିଧିକୁ ଆପଣ ଯେକୌଣସି ଦିନରେ କରିପାରିବେ, ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।